ଆଉ ଚଳିବନି ନାଲି ଆଖି। ଦାଦାଗିରି କରି ଓଡ଼ିଶାକୁ କବ୍ଜା କଲେ ଭୋଗିବା ପାଇଁ ପଡ଼ିବ ପରିଣତି। ଅନୁପ୍ରବେଶ କଲେ ଦିଆଯିବ କଡ଼ା ଜବାବ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ରର ମନ୍ତ୍ରୀ ଗଜପତିର ଅତିରିକ୍ତ ଜିଲ୍ଲାପାଳଙ୍କୁ ଧମକ ଚମକ ଦେବା ପରେ ରାଜ୍ୟରେ ରାଜନୈତିକ ଦଳ ଭିତରେ ସୃଷ୍ଟି ହୋଇଛି ଏଭଳି ପ୍ରତିକ୍ରିୟା ଏବଂ ଉଦ୍ବେଗ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆନ୍ଧ୍ରର ଏହି ଔଦ୍ଧତ୍ୟ ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ପଡ଼ୋଶୀ ମନ୍ତ୍ରୀଙ୍କ ବିରୋଧରେ ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ।
You don't have any proof. I will demolish this building on this party. Understand that? Don't hesitate. What's happening here? ఎవరు మీరు చూపిస్తారు మీరు?
ଓଡ଼ିଶାର କେନ୍ଦ୍ର ଉଡ଼ାଇ ଦେବୁ, ବିରୋଧ କଲେ ବାନ୍ଧି ନେବୁ। ଆନ୍ଧ୍ର ଆପଣାଇଛି ଅନୁପ୍ରବେଶର ଏଭଳି ନୂଆ ତରିକା। ଆଖି ଦେଖାଇ ଧମକ ଦେଇ ଓଡ଼ିଶାର ମାଟିକୁ କରୁଛି ଦଖଲ। ଓଡ଼ିଶା ଅଧିକାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଆନ୍ଧ୍ରର ମନ୍ତ୍ରୀ। କଳ ବଳ ଲଗାଇ କରୁଛନ୍ତି ଅନୁପ୍ରବେଶ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାଣିକପାଟଣାରେ ଜବରଦସ୍ତ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବା ସହ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ଅପମାନ ଦେଇ ଚାଲିଗଲେ ଆନ୍ଧ୍ରର ମନ୍ତ୍ରୀ ଏସ୍ ଆପଲରାଜୁ। 24 ଘଣ୍ଟା ବିତିଗଲାଣି, ପଡ଼ୋଶୀ ରାଜ୍ୟର ଏଭଳି ସାଂଘାତିକ କାରନାମା ବିରୋଧରେ ଏଯାଏଁ ହୋଇନାହିଁ କୌଣସି ଆକ୍ସନ। ଆନ୍ଧ୍ର ମନ୍ତ୍ରୀଙ୍କ ବିରୋଧରେ ଏତଲାଟିଏ ଦେବାକୁ ବି ସାହସ କରିପାରିନି ଗଜପତି ପ୍ରଶାସନ। କେବଳ ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଚୁପ୍ ବସିଯାଇଛି। 30 ବର୍ଷ ଧରି ଚାଲିଛି ଆନ୍ଧ୍ର ଓଡ଼ିଶା ଛକାପଞ୍ଝା। ଗଙ୍ଗାବାଡ଼ ପଞ୍ଚାୟତ ଓ ମାଣିକପାଟଣା ଗାଁକୁ ଓଡ଼ିଶା ପଟୁ ସିଧାସଳଖ ରାସ୍ତା ଖଣ୍ଡେ ନାହିଁ, ଯେଉଁଥିପାଇଁ ଏଠାକାର ଲୋକେ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଯାହାର ଫାଇଦା ଉଠାଇ ଅନୁଦାନ, ଅନୁକମ୍ପା ଓ ସରକାରୀ ଯୋଜନାର ବର୍ଷା କରି ଲୋକଙ୍କୁ ନିଜ ପଟକୁ ଟାଣି ନେଉଛନ୍ତି ଆନ୍ଧ୍ର ସରକାର।
ଆମେ ପହଞ୍ଚିକି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ଇନ୍ the mean time ସେ ଆସିଥିଲେ। ସେ ଯେଉଁ ଆସିକିରି ଯେଉଁ ଭଳିଆ କଲେ, ସେଟା ଆପଣ ଜାଣିଛନ୍ତି। ସେ ତାଙ୍କ 200 300 ଲୋକ ନେଇକି ଆସିଥିଲେ। କିନ୍ତୁ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ଆମର ହେଇଛି ଯେ ଆମର ଉପର ଲେଭେଲ୍ ଡିସ୍କସନ୍ ହେଇକିରି ଯାହା ହେବ, ଆମିକେବଲି ସଟଲ୍ ହେବା ପାଇଁ ଆମେ ଚାହୁଁଛୁ। ଆମେ ଝଗଡ଼ାଝାଟି କରିକିରି ଏ ଜାଗା ବିଷୟ ତୁଟିବାକୁ ଚାହୁଁନୁ ଆମର।
ସିଏ ତାଙ୍କର ବ୍ୟକ୍ତିଗତ ଆଚରଣ ମନ୍ତ୍ରୀ ହିସାବରେ ଯେଭଳି ପ୍ରଦର୍ଶନ କରିବା କଥା, ଯେଭଳି ଧୈର୍ଯ୍ୟ ତାଙ୍କର ରହିବା କଥା, ଯେଭଳି ସମ୍ମାନବୋଧ ରହିବା କଥା, ସେଇଟା ସେ ଭୁଲ କରିଛନ୍ତି। ଆମ ପ୍ରଶାସନିକ ଅଧିକାରୀ କାଲି କିଛି ଭୁଲ କରିନାହାନ୍ତି। ଏଭଳି ଏକ ପରିସ୍ଥିତି ହେବା ପାଇଁ ପୁରାପୁରି ଆନ୍ଧ୍ର ଅଧିକାରୀମାନେ ଦାୟୀ।
କୋଟିଆ ପରେ ଗଜପତି, ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ଆନ୍ଧ୍ର କରୁଛି ଦାଦାଗିରି। କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, ଏବେ ରାଜ୍ୟ ସରକାର ଚୁପ୍ ନ ବସି ତାର କଡ଼ା ଜବାବ ଦେବା ଦରକାର। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ କହିବା କଥା, ଆନ୍ଧ୍ରର ମନ୍ତ୍ରୀ ଓଡ଼ିଶା ଅଧିକାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବା ପ୍ରମାଣିତ କରୁଛି ସ୍ଥାନୀୟ ପ୍ରଶାସନ ହାତରେ ସୀମା ସୁରକ୍ଷାକୁ ଟେକିଦେଇ ଚୁପ୍ ବସୁଛନ୍ତି ରାଜ୍ୟ ସରକାର। ଏବେ ସର୍ବଦଳୀୟ ବୈଠକ ଡାକି ଓଡ଼ିଶାର ମାଟିକୁ ସୁରକ୍ଷା ଦେବା ପାଇଁ ଯୋଜନା କରିବା ଦରକାର।
ଯେଉଁପରି ଭାବରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଯେଉଁଠି ନିରୀହ ଜନସାଧାରଣ ବସବାସ କରୁଛନ୍ତି, ସେଠି ଗୋଟିଏ ପରେ ଗୋଟିଏ ଅଞ୍ଚଳ ଉପରେ ଆକ୍ରମଣ କରୁଛନ୍ତି ମନ୍ତ୍ରୀ, ବିଧାୟକ, ସେମାନଙ୍କ ପ୍ରଶାସନିକ ଅଧିକାରୀ, ପୋଲିସ, ଏମାନଙ୍କୁ ମୁଁହ ତୋଡ଼ ଜବାବ ଦେବାର ସମୟ ପଳାଇ ଆସିଛି। କୋଟିଆରେ ଯେପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଯାଇକି ସେଠି ପ୍ରତିରୋଧ କଲେ, ସେଭଳି ଗଜପତି ଗଞ୍ଜାମ ଜିଲ୍ଲାର ଲୋକ ମଧ୍ୟ ଯାଇକି ମାଣିକପାଟଣାଠାରେ ପ୍ରତିରୋଧ କରନ୍ତୁ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ସରକାର କିଭଳି ନିରବଦ୍ରଷ୍ଟା ସାଜିଛି। ସରକାର ଯେତେବେଳେ ସୀମାରେ ଘନ ଘନ ବିବାଦ ଚାଲିଛି, ଆନ୍ଧ୍ରପ୍ରଦେଶର ଦାଦାଗିରି ଚାଲିଛି, ଓଡ଼ିଶା ସରକାର କେବଳ ତହସିଲଦାର, ବିଡିଓ ଏମାନଙ୍କୁ ପଠାଇ ଦେଇକରି ହାତ ବାନ୍ଧିକି ଚୁପ୍ ହୋଇକି ବସିଛନ୍ତି। ସର୍ବଦଳୀୟ ବୈଠକ ଡାକିବା କଥା ରାଜ୍ୟ ସରକାର, ସବୁ ଦଳର ଲୋକେ ଏକଜୁଟ ହୋଇକି ନିଜର ସୀମାକୁ ବଞ୍ଚାଇବା କଥା।
ସୀମା ଟପିଛି ଆନ୍ଧ୍ରର ଔଦ୍ଧତ୍ୟ। ଆଇନ କାନୁନକୁ ଉପେକ୍ଷା କରି ହିଂସାର ରାସ୍ତା ଆପଣାଉଛି ପଡ଼ୋଶୀ ପ୍ରଶାସନ। ତଥାପି ଓଡ଼ିଶା ସରକାର ନୀରବ ରହିବା ସବୁ ମହଲରେ ସୃଷ୍ଟି କରିଛି ଉଦ୍ବେଗ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଭୁବନେଶ୍ୱରରୁ ମନୋଜ ଜେନା ଏବଂ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।